Hello friends, welcome to our YouTube channel. ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅ, ସବୁବେଳେ ଏମିତି ନିଯୁକ୍ତି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଆଜି ଯେଉଁ ଜବ୍ ନେଇକି ଆସିଛି, ଆମ ଅଲ୍ ଓଡ଼ିଶାରେ ଯାହା ବି କିଛି ଜବ୍ ଭ୍ୟାକେନ୍ସି ବାହାରିଛି, ତା'ର ଡିଟେଲ୍ସ ସବୁକିଛି ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ। ଭିଡ଼ିଓଟା ଟିକେ ଲଙ୍ଗ୍ ରହିବ, ଯେହେତୁ ବହୁତ ଗୁଡ଼ିଏ ଜବ୍ ଭ୍ୟାକେନ୍ସି ବାହାରିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ମଝିରୁ ସ୍କିପ୍ କରି ଗଲେ କିଛି ଜାଣିପାରିବେ ନାହିଁ। Thank you. ତ ପ୍ରଥମ ଅଛି ଆମର Board of Secondary Education Odisha, Cuttack, Odisha Secondary School Teacher Eligibility Test, OSSTET 2024। ଆମ ଅଲ୍ ଓଡ଼ିଶାର ସମସ୍ତେ ପିଲା ଏଥିରେ ଆପ୍ଲାଏ କରିପାରିବେ, ପୁଅ, ଝିଅ ଏବଂ SC, ST, general caste, OBC caste, ex-serviceman, handicapped ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ଆମର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ଆ ପାଇଁ ଯେଉଁ ଆପ୍ଲିକେବିଲିଟି ରହୁଛି, ସେଥିପାଇଁ ତୁମର 10th qualify କରିଥିବା ଆବଶ୍ୟକ। ମିନିମମ୍ଟା ତୁମେ 10th pass out ହୋଇଥିବା ଆବଶ୍ୟକ। ତା ସହିତ ତୁମେ ଓଡ଼ିଆ ଲେଖିପାରୁଥିବ, ଓଡ଼ିଆ କହିପାରୁଥିବ ଏବଂ ଓଡ଼ିଆ ବୁଝି ମଧ୍ୟ ପାରୁଥିବ। 10th ଯେଉଁ CBSE ହେଉ, ନହେଲେ SC HSC ହେଉ, ବୋର୍ଡ଼ରୁ ହେଉ, ତୁମେ ପାସ୍ କରିଥିବା ଦରକାର। +2 ବି ତୁମେ ପାସ୍ ଆଉଟ୍ ହେଇଥିବ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ହେଉ, ତୁମେ +2 ପାସ୍ ଆଉଟ୍ ହୋଇଥିବା ଦରକାର। ତା ବାଦେ ଆଗକୁ ଯେଉଁ ପ୍ରଫେସନାଲ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ରହୁଛି ଏ ପୋଷ୍ଟ ପାଇଁ, ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ନିଡ଼୍ ରହୁଛି। ଏଜୁକେସନ୍ ଟିଚର୍ ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ରହୁଛି, science, arts, Hindi, classical teachers, physical education teachers ପାଇଁ ଯାହା ରହୁଛି, ତାର ଆଗକୁ ଆମେ ଦେଖିବା। ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସରେ ତୁମେ ପକାଇବାକୁ ଚାହିଁବ, ଏଥିପାଇଁ ତୁମର ଡିଗ୍ରୀ ଥିବା ଦରକାର। Arts, commerce, science, commerce, Sanskrit, ଯେକୌଣସି ଷ୍ଟ୍ରିମ୍ରେ ତୁମେ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ଅପସନାଲ୍ ଗୋଟେ ଅନର୍ସ ଥିବା ଦରକାର, 50% ମାର୍କ ଥିବା ଦରକାର। ତା ସହିତ ତୁମେ ବିଇଡ଼ି ମଧ୍ୟ କମ୍ପ୍ଲିଟ୍ କରିଥିବ, 3 ଇୟର୍ସର ବିଇଡ଼ି ହେଉ, MEd ହେଉ, କମ୍ପ୍ଲିଟ୍ କରିଥିବା ଦରକାର। NCTE approved ହୋଇଥିବା ଦରକାର। ତା ସହିତ trained graduate science, PCM, CBZ ପାଇଁ ଅଛି ମଧ୍ୟ। ଡିଗ୍ରୀ ଥିବା ଦରକାର ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ। ତା ସହିତ ତୁମର ଓଡ଼ିଆ ଅପସନାଲ୍ ହେଉ କି ତୁମର ଅନର୍ସରେ 45% ଥିବା ଦରକାର, 50% ଥିବା ଦରକାର। ଆମର SC, ST ପିଲାଙ୍କ ପାଇଁ 45 ରହୁଛି। ବିଇଡ଼ି କରିଥିବା ଦରକାର, MEd ଯଦି କରିଛ ଆହୁରି ବହୁତ ଭଲ। ହିନ୍ଦୀ ଟିଚର୍ ପାଇଁ ମଧ୍ୟ ସେଇ +3 ସାର୍ଟିଫିକେଟ୍ ମାଗୁଛି, ଡିଗ୍ରୀ 50%। ଆମର SC, ST ପିଲାଙ୍କ ପାଇଁ PH 45 ଏବଂ ତା ସହିତ ବିଇଡ଼ି ଯଦି କମ୍ପ୍ଲିଟ୍ କରିଛ, MEd complete କରିଛ, NCTE approve, ତାହେଲେ ମଧ୍ୟ ତୁମେ ଏଥିରେ ଆପ୍ଲାଏ କରିପାରିବ। ତ କ୍ଲାସିକାଲ୍ ଟିଚର୍ ସାଂସ୍କ୍ରିଟ ପାଇଁ ମଧ୍ୟ ବି ସେଇ +3 ମାଗୁଛି, honours 50% mark, general caste 45, SC, ST, OBC ପାଇଁ। ତା ସହିତ NCTE approved BEd ମାଗୁଛି। ତ କମ୍ପଲସରି ସବୁ ପୋଷ୍ଟରେ ଦେଖିବାକୁ ଗଲେ ବିଇଡ଼ି ରିକ୍ୱାରମେଣ୍ଟ ନିଶ୍ଚିନ୍ତ ରୂପେ ରହୁଛି। ବିଇଡ଼ି, MEd ତ ନିଶ୍ଚିନ୍ତ ରୂପେ NCTE approve କଲେଜରୁ କରିଥିବା ଦରକାର। ତାହେଲେ ଯାଇକି ତୁମେ ଏଥିରେ ଆପ୍ଲାଏ କରିପାରିବ। ଯେଉଁଠି କରୁଛ କର, କିନ୍ତୁ NCTE approve ହୋଇଥିବା ଦରକାର। କ୍ଲାସିକାଲ୍ ଟିଚର୍ ତେଲୁଗୁରେ ଯଦି ତୁମେ ଆପ୍ଲାଏ କରିବାକୁ, ତେଲୁଗୁ ତ ଆମ ଓଡ଼ିଶାରେ ନାହିଁ, ତ ଆଉଟ୍ ଅଫ୍ ଷ୍ଟେଟ୍ରୁ ମଧ୍ୟ ବି ପକାଇ ପାରିବ। ଏଠି ତାର ରହୁଛି ଆମର ଏକ୍ଜାମିନେସନ୍ର ସିଡ୍ୟୁଲ୍ଟା ରହୁଛି ଆମର, କେଉଁ ଷ୍ଟ୍ରିମ୍ କ'ଣ ଆସିବ। ଓକେ, ନେକ୍ସଟ ଆମେ ଦେଖିବା ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ସ୍ପେଶାଲିଷ୍ଟ ପୋଷ୍ଟ ବା CGL post vacancy ବାହାରିଛି, ଯେଉଁଟାକି ଆମର 29/11/24ରୁ ଷ୍ଟାର୍ଟ ରହୁଛି ଆଉ ଲାଷ୍ଟ ଡେଟ୍ ଅଛି 28 ଡିସେମ୍ବର 2024। ଆର ଅନଲାଇନ୍ ଏଡ଼ିଟିଂ ଆପ୍ଲିକେସନ୍ ଯଦି ମିଷ୍ଟେକ୍ ରହିଛି, ତାର 2 ଜାନୁଆରୀ 2025 ରଖାହେଇଛି। ଅଫିସିଆଲ୍ ୱେବସାଇଟ୍ରେ ହିଁ ଆପ୍ଲାଏ ହେବ। Combined Graduate Level Examination Group B and Group C ପାଇଁ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଯେଉଁ ରହୁଛି, Director of Economics and under Planning Departments Government, ଯେଉଁଟା ଆମର ରହୁଛି, ଏଇଟା 169 ପୋଷ୍ଟ ଭ୍ୟାକେନ୍ସି ଅଛି। ତାପରେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟସ୍ ପାଇଁ ମଧ୍ୟ ଅଛି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲାଏ କଲା ଟାଇମ୍ରେ ମେଲ୍ ID, mobile number ଦେବାକୁ ପଡ଼ିବ ଅନଲାଇନ୍ରେ। When you apply that time requirements, all Documents normalization formula ରହୁଛି and the UR, SC, ST and OBC category, all caste students can apply this post. 169 for post 1, assistant statistical officer, and post 2, total 173 post vacancy ଅଛି। ଏକ୍ସ ସର୍ଭିସମ୍ୟାନ୍ ମାନେ ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସ୍ପୋର୍ଟସ୍ ପର୍ସନ୍ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଡିଜାବିଲିଟି ପାଇଁ ମଧ୍ୟ ସାତଟା ପୋଷ୍ଟ ଭ୍ୟାକେନ୍ସି ଅଛି। Lower visions having visual disability ପାଇଁ ମଧ୍ୟ ବି ଅଛି। ଏଲିଜିବିଲିଟିରେ ଆସିବ ଯେ ତୁମର ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଗୁଡ଼୍ କ୍ୟାରେକ୍ଟର ଥିବା ଦରକାର। ତୁମର good character means character certificate ତୁମର ଥିବା ଦରକାର, ଯେଉଁଟାକି କିଛି ତୁମର ଏଫଆଇଆର୍ ରିଲେଟେଡ଼୍ କିଛି ଅଫେନ୍ସରେ ତୁମେ ଏଙ୍ଗେଜ୍ ନଥିବ। ଓକେ, ଯଦି ଥାଅ ତାହେଲେ ଟୋଟାଲ୍ ୱେଷ୍ଟ। 10th qualification ଥିବା ଦରକାର। +2 ମାଗୁଛି, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରୁ। +3 ଯଦି କରିଛ ଡିଗ୍ରୀ, ଆହୁରି better for you. Assistant Statistical Officer under Director of Economics and Statistic Odisha, bachelor degree ମାଗୁଛି। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଡିଗ୍ରୀ କମ୍ପ୍ୟୁଟର ଦରକାର। କମ୍ପ୍ୟୁଟର ଆପ୍ଲିକେସନ୍ସ ଯେକୌଣସି ଡିଗ୍ରୀ ତୁମେ କମ୍ପ୍ୟୁଟର କରିଛ, ଡାଟା ସାଇନ୍ସରେ ହେଉ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଥିବା ଦରକାର ତୁମ ପାଖେ, ତାହେଲେ ତୁମେ ଦୁଇଟା ପୋଷ୍ଟ ଆପ୍ଲାଏ କରିପାରିବ ଇଜିଲି, ଯେକୌଣସି ଷ୍ଟ୍ରିମ୍ ହେଉ। ଏଥିରେ ଏଜ୍ ଯେଉଁ ରହୁଛି ଆମର ରଖାହେଇଛି 21ରୁ 38 ଅଛି age minimum and maximum. Preliminary examination ହେବ, ତାପରେ ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ, 200 ମାର୍କ୍ସର ସ୍କିଲ୍ ଟେଷ୍ଟ ହେବ କମ୍ପ୍ୟୁଟରର। ଏଥିରେ କ୍ୱାଲିଫାଏ କଲା ପରେ ତାର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ତାପରେ ଲାଷ୍ଟକୁ ରହିବ ମେରିଟ୍ ଲିଷ୍ଟ। ଓକେ, ନେକ୍ସଟ ଦେଖିବା। ତାପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 10th, +2 ପିଲାଙ୍କ ପାଇଁ ଆମର ଭ୍ୟାକେନ୍ସି ବାହାରିଛି। Agriculture Farmers Improvements, Government of Odisha ତରଫରୁ। ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ 27 ନଭେମ୍ବରରୁ ଷ୍ଟାର୍ଟ, 26 ଡିସେମ୍ବର 2024 ରଖାହେଇଛି। ମୋଡ଼୍ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ହେବ। ଏଡ଼ିଟିଂ ପାଇଁ ମଧ୍ୟ ଜାନୁଆରୀ 1/1/2025 ଅଛି। 10th, +2 ପିଲା ଆରାମରେ ଏଥିରେ ଆପ୍ଲାଏ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ତୁମେ ଏଥିରେ ପକାଇ ପାରିବ। ଝିଅ ପୁଅ ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେ। Soil Conservation Extension Workers post vacancy ବାହାରିଛି, ଯେଉଁଟା ଗ୍ରୁପ୍ ସି ଡିପାର୍ଟମେଣ୍ଟରେ ଯାଉଛି। ଟୋଟାଲ୍ 324, 324ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଓକେ, ସାଲାରୀ ସ୍କେଲ୍ ମଧ୍ୟ ଭଲ ରହୁଛି। ଏଥିରେ ଯେଉଁ general, SEBC, SC, ST, OBC, ex serviceman, PWD, sports serviceman ସମସ୍ତଙ୍କ ପାଇଁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ ଇଜିଲି। ଜେନେରାଲ 188, SC 2, SC 60, ST 74, total 324ଟା vacancy ଅଛି। PWD ପାଇଁ ଅଛି। ଏଲିଜିବିଲିଟି କ୍ରାଇଟେରିଆ, ଓଡ଼ିଆ ଲେଖିପାରୁଥିବ, ବୁଝିପାରୁଥିବ, କହିପାରୁଥିବ, ଗୁଡ଼ କ୍ୟାରେକ୍ଟର ଥିବା ଦରକାର। ସିଟିଜେନ୍ ଇନ୍ ଇଣ୍ଡିଆ ତ କମ୍ପଲସରି ରହିଥିବା ଦରକାର। ତା ସହିତ matric certificate, 10th, +2ର certificates apply କଲା ଟାଇମ୍ରେ ଅପଲୋଡ଼ କରିବାକୁ ପଡ଼ିବ। +2 ସାଇନ୍ସ ଭୋକେସନାଲ୍ କୋର୍ସ ଯଦି କରିଛ, ଆହୁରି ବହୁତ ଭଲ। ଏଗ୍ରିକଲଚର ରିପେୟାର ମେଣ୍ଟେନାନ୍ସ ପାୱାର department ଯଦି କରିଛ, ଆହୁରି ମଧ୍ୟ ଆହୁରି ଭଲ। ସଏଲ୍ କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟ ଯଦି କରିଛ, ଆହୁରି ଭଲ। 21ରୁ 38 ରହୁଛି ଆର ଏଜ୍ କ୍ରାଇଟେରିଆ। ତ ଏଥିରେ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, 10th ଷ୍ଟାଣ୍ଡାର୍ଡ଼ରୁ ସବୁ ଆସିବ, 150 ମାର୍କର preliminary examination, main written examination ମଧ୍ୟ ରହିବ ଏଥିରେ। ସେଥିରେ କ୍ୱାଲିଫାଏ କଲା ପରେ ତାପରେ ଏଇଟା ରହିବ। ତାପରେ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍, ଲାଷ୍ଟକୁ ରହିବ ମେରିଟ୍ ଲିଷ୍ଟ। ନେକ୍ସଟ ଯାହା ଅଛି ଦେଖିବା ଆମେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ବାହାରିଛି ଆମର physical measurement and physical efficiency test, Group B and Group C ପାଇଁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଥିରେ ଅନଲାଇନ୍ ଆପ୍ଲିକେସନ୍ ରହୁଛି। ଆପ୍ଲାଇ 25/11ରୁ 24 ଡିସେମ୍ବର ରହୁଛି। ଡେଟ୍ ଅଫ୍ ଏଡ଼ିଟିଂ ରହୁଛି ଆମର 30 ଡିସେମ୍ବର 2024। ମୋଡ଼୍ ଅଫ୍ ଆପ୍ଲିକେସନ୍ ରହିବ online, www.osss.gov.in। Combined requirements examination of different post having physical measurements and physical efficiency test rules ରହୁଛି। ଏଥିରେ ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ସ ପାଇଁ ମଧ୍ୟ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମର ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରୁ 21ଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଗ୍ରୁପ୍ ବି ପାଇଁ। ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ମଧ୍ୟ ଭ୍ୟାକେନ୍ସି ବାହାରିଛି, ଯେଉଁ 10ଟା ପୋଷ୍ଟ ରହୁଛି ଗ୍ରୁପ୍ ସି ପାଇଁ। ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ଯେଉଁ ରହୁଛି, ଜେନେରାଲ ପାଇଁ 11ଟା, SBC ପାଇଁ ଗୋଟେ, SC ପାଇଁ ଚାରିଟା, ST ପାଇଁ ପାଞ୍ଚଟା ଏବଂ ଟୋଟାଲ୍ ପୋଷ୍ଟ ଏଥିରେ ଯେଉଁ ଅଛି 21ଟା post vacancy. Ex serviceman nil, PHD PWD candidate ପାଇଁ ନିଲ୍ ଅଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ନିଲ୍ ଅଛି।
ଇନ୍ସପେକ୍ଟର ଏକ୍ସାଇଜ୍ ମଧ୍ୟ ଅଛି ଭ୍ୟାକେନ୍ସି। ଏଲିଜିବିଲିଟି କ୍ରାଇଟେରିଆରେ citizen of India, good character, sound health, physical requirements better ଥିବା ଦରକାର। Okay, and 10th +2 qualification pass କରିଥିବା ଥିବା ଦରକାର ପାଖରେ, 10th +2 pass out ହୋଇଥିବା ଦରକାର। ଓଡ଼ିଆ ବୁଝିପାରୁଥିବ, ଲେଖିପାରୁଥିବ, ଜାଣିପାରୁଥିବ। ମିନିମମ୍ କ୍ୱାଲିଫିକେସନ୍ ରହୁଛି Sub Inspector of Traffic Police ପାଇଁ ରହୁଛି ଡିଗ୍ରୀ ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ତୁମେ ଯେକୌଣସି ୟୁନିଭର୍ସିଟି କମ୍ପ୍ଲିଟ୍ କରିଛ, ତୁମେ ଇଜିଲି ଆପ୍ଲାଏ କରିପାରିବ। Sub Inspector of Excise Department ମିଶା ରହୁଛି, ଡିଗ୍ରୀ ମାଗୁଛି। ଯେକୌଣସି ୟୁନିଭର୍ସିଟିରୁ ଆର୍ଟ୍ସ, ସାଇନ୍ସ, କମର୍ସ ସହିତ କମ୍ପ୍ଲିଟ୍ କରିଛ, ତାହେଲେ ତୁମେ ଏଥିରେ ଇଜିଲି ଆପ୍ଲାଏ କରିପାରିବ Sub Inspector of Excise Department। ଏଥିରେ ଯେଉଁ ରହିଛି ଏଜ୍ କ୍ରାଇଟେରିଆ, 21ରୁ 38 ରହିଛି age criteria। Stage written examination ହେବ, 150 ମାର୍କର total written examination, general English, Odia language, general studies, ଆହୁରି ବହୁତ କିଛି। ଏଥିରେ ଯେଉଁ ହାଇଟ୍ ରହୁଛି, ଇଣ୍ଡିଆନ୍ ପଲିଟି ବେଶୀ କମ୍ପ୍ୟୁଟର ଟିକେ ଜାଣିଥିବା ଦରକାର। ଏଥିରେ ହାଇଟ୍ ରହୁଛି 168 ରହୁଛି ଜେନେରାଲ୍ କାଷ୍ଟ ପାଇଁ, ଆଉ ଆମର 163 ଅଛି ଆମର SC ST ପିଲାଙ୍କ ପାଇଁ। ଝିଅ ପିଲାଙ୍କ ପାଇଁ ମଧ୍ୟ ବହୁତ କମ୍ ରହୁଛି, 155 ସେଣ୍ଟିମିଟର ଅଛି, 47.5 kg, 76 cm chest and ଅଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି, ରନିଂ 1.6 8 ମିନିଟ୍ରେ for boys, long jump and women's ପାଇଁ 1.6 kilometer, high jump, ଏସବୁ କିଛି ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହିବ ରିଟିନ୍ ଟେଷ୍ଟ, ତାପରେ ରହିବ ଫିଜିକାଲ୍ ଟେଷ୍ଟ ରହିବ, ତାପରେ ରହିବ ମେଡ଼ିକାଲ, ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍, ତାପରେ merit list last. Okay, next ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ବାହାରିଛି। Junior Stenographer and Junior Grade Typist ପାଇଁ ଭ୍ୟାକେନ୍ସି ବାହାରିଛି। ଆର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି 13/11ରୁ ଷ୍ଟାର୍ଟ, 12 ଡିସେମ୍ବର ରହୁଛି, ଆଉ 17 ଡିସେମ୍ବର 2024ରେ ଲାଷ୍ଟ ଡେଟ୍ ରହୁଛି। ମୋଡ଼୍ ଅଫ୍ ଆପ୍ଲିକେସନ୍ ରହିବ ଆପ୍ଲାଏ ଅନଲାଇନ୍ ଓ ଆପ୍ଲାଏ ଅନଲାଇନ୍ କରିପାରିବ। ଜୁନିୟର ଷ୍ଟେନୋଗ୍ରାଫର ରହୁଛି ପାଞ୍ଚଟା post vacancy. Junior Stenographer district office ପାଇଁ ରହୁଛି 24ଟା ପୋଷ୍ଟ ଭ୍ୟାକେନ୍ସି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହୁଛି ଆମର ଭୁବନେଶ୍ୱର ପାଇଁ ଚାରିଟା। ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ସବୁ ଜାଗାମାନଙ୍କରେ ଭ୍ୟାକେନ୍ସି ବାହାରିଛି, ଅଲଗା ଅଲଗା ପ୍ଲେସ୍ରେ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଅଛି civil Junior Stenographer Grade Typist ପାଇଁ ଦୁଇଟା। ଏଥିରେ ଆମର ଜେନେରାଲ, SC, ST, OBC ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ଚାରିଟା, ଗୋଟେ, ଦୁଇଟା, 12ଟା, ଆଠଟା, ପାଞ୍ଚଟା, ସବୁ ପୋଷ୍ଟରେ, ସବୁଥିରେ ପୋଷ୍ଟ ଭ୍ୟାକେନ୍ସି ଅଛି, ସମସ୍ତେ ଆପ୍ଲାଏ କରିପାରିବେ। ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଅଛି ମଧ୍ୟ। ଦେଖିବା ତାପରେ ଆଗକୁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି citizen of India, good character ଦରକାର, ଗୁଡ୍ ହେଲ୍ଥ ହୋଇଥିବା ଦରକାର, ଫିଜିକାଲ୍, ଓଡ଼ିଆ ଲେଖିପାରୁଥିବ, ବୁଝିପାରୁଥିବ, read, write and speak Odia compulsory. Junior Stenographer ପାଇଁ ରେଭିନ୍ୟୁ କଟକ ଯେଉଁ ଭ୍ୟାକେନ୍ସି, +2 ଆର୍ଟ୍ସ, ସାଇନ୍ସ, କମର୍ସ ଥିବା ଦରକାର। ତା ସହିତ 80 word per minutes English and Odia typing ଥିବା ଦରକାର କମ୍ପ୍ୟୁଟରରେ। 21ରୁ 38 ରହୁଛି ଏଜ୍ କ୍ରାଇଟେରିଆ। ସେଭଳି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ମଧ୍ୟ 10th ଯଦି କରିଛ ଆଉ ITI ଯଦି କରିଛ, କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପ୍ଲାଏ କରିପାରିବ। ଜୁନିୟର ଷ୍ଟେନୋଗ୍ରାଫର EIC ପାଇଁ ମଧ୍ୟ, ଇଲେକ୍ଟ୍ରିସିଟି ପାଇଁ ମଧ୍ୟ ଅଛି। +2, +3 ମାଗୁଛି। କମ୍ପ୍ୟୁଟର ଆପ୍ଲିକେସନ୍ ଦରକାର, ଓଡ଼ିଆ ଟାଇପିଂ ଜାଣିଥିବା ଦରକାର। ସବୁଥିରେ ଓଡ଼ିଆ ଟାଇପିଂ ରହୁଛି, 80% ରହୁଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ମଧ୍ୟ +2 ଆର୍ଟ୍ସ, ସାଇନ୍ସ, କମର୍ସ ଥିବା ଦରକାର, 80% ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ, ଓଡ଼ିଆରେ ଦୁଇଟା ଆଗରେ ତୁମେ ଆପ୍ଲାଏ ଏଣ୍ଟ୍ରି କରିପାରୁଥିବ। ଆଗକୁ ଅଛି ଜୁନିୟର ଷ୍ଟେନୋଗ୍ରାଫର ଚିଫ୍ ପାଇଁ ମଧ୍ୟ +2 ଆର୍ଟ୍ସ, ସାଇନ୍ସ, କମର୍ସ ଥିବା ଦରକାର, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ମଧ୍ୟ ଅଛି 10th, 40 word per minute, ଏଠି କମ୍ ଦେଇଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ 150 ମାର୍କର, ତାପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ 100 ମାର୍କର। ଲାଷ୍ଟକୁ ହେବ ତୁମର ଡକୁମେଣ୍ଟ ଭେରିଫିକେସନ୍, ସବୁଥିରେ କ୍ୱାଲିଫିକେସନ୍ ପାସ୍ କଲା ପରେ ଯାଇକି। ଓକେ, ନେକ୍ସଟ ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ Technical Post Service under the Director of ESI scheme, ESI department, Government of India ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ରହୁଛି 30/10/2024ରୁ 29/11/2024 ଅଛି ଆର ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ଲାଷ୍ଟ ଡେଟ୍ ଏଡ଼ିଟିଂ ପାଇଁ ରହୁଛି 4 ଡିସେମ୍ବର 2024। ମୋଡ଼ ଆପ୍ଲିକେସନ୍ ଅନଲାଇନ୍। ଏଇଟା ପାଖାପାଖି ହେଇଗଲାଣି ଲାଷ୍ଟ ଡେଟ୍ ପାଇଁ। ANM ଗୋଟେ, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଦୁଇଟା, ଫାର୍ମାସିଷ୍ଟ ପାଇଁ ପାଞ୍ଚଟା, ଷ୍ଟାଫ୍ ନର୍ସ ପାଇଁ ସାତଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି। 21,700ରୁ 70,000 ପର୍ଯ୍ୟନ୍ତ ଅଛି ସାଲାରୀ ସ୍କେଲ୍। ଆପ୍ଲାଏ ମାନେ ମୋବାଇଲ୍ ନମ୍ବର, ମେଲ୍ ID ଦେବାକୁ ପଡ଼ିବ। ANM female only apply କରିପାରିବେ। ଏଏନ୍ଏମ୍ରେ junior laboratory technician, pharmacist, staff nurse female only ଏଥିରେ ଆପ୍ଲାଏ କରିପାରିବେ। ଓକେ, ANM staff nurse ଦୁଇଟା ଫିମେଲ୍ ମାଗୁଛି, ଆଉ ସବୁ ମେଲ୍ ମଧ୍ୟ ଆପ୍ଲାଏ କରିପାରିବେ, ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଆମର ରହୁଛି ଏଲିଜିବିଲିଟି କ୍ରାଇଟେରିଆ, ସମସ୍ତେ ଆପ୍ଲାଏ କରିପାରିବେ। Read, write, speak Odia frequently ଭାବରେ 10th, +2 complete କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ହେଲ୍ଥ ୱାର୍କର ଡିପାର୍ଟମେଣ୍ଟର ଫିମେଲ୍ମାନଙ୍କ ପାଇଁ ଜଣେ +2 ନର୍ସିଂରେ କରିଛନ୍ତି, ସେମାନେ ଏଏନ୍ଏମ୍ରେ ଆପ୍ଲାଏ କରିପାରିବେ। Junior laboratory and +2 science ମାଗୁଛି ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଫାର୍ମାସିଷ୍ଟ ପାଇଁ +2 ସାଇନ୍ସ ଡିପ୍ଲୋମା କରିଛ, ତାହେଲେ ଆହୁରି ବହୁତ ଭଲ, ଆପ୍ଲାଏ କରିପାରିବ। ଷ୍ଟାଫ୍ ନର୍ସ ପାଇଁ female +2 science, GNM, INC approve ହୋଇଥିବା ଦରକାର, ଏଥିରେ ଆପ୍ଲାଏ କରିପାରିବେ। 21 ରହୁଛି ଏହାର ଏଜ୍ କ୍ରାଇଟେରିଆ, 21ରୁ 38 ଅଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 10th ଷ୍ଟାଣ୍ଡାର୍ଡ଼ରେ, ତାପରେ ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ, ଅବଜେକ୍ଟିଭ୍ ଟାଇପ୍ସ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ।